26 ଜୁଲାଇ 1999 ମସିହା କାର୍ଗିଲ ଯୁଦ୍ଧର ଅବସାନ ହୋଇଥିଲା। ଆଉ ଆମ ବୀର ଯବାନମାନେ ଯୁଦ୍ଧରେ ପାକିସ୍ତାନକୁ ପରାସ୍ତ କରି କାର୍ଗିଲ ବିଜୟ ଦିବସ ପାଳନ କରିଥିଲେ। ଏହି ଯୁଦ୍ଧରେ ଅନେକ ବୀର ଯବାନ ଦେଶ ପାଇଁ ଶହୀଦ ହୋଇଥିଲେ। ଆଉ ସେଥିମଧ୍ୟରୁ ଆମ ରାଜ୍ୟ ଓଡ଼ିଶାର ଶହୀଦ ଗୋପୀନାଥ ମହାରଣା ହେଉଛନ୍ତି ପ୍ରଥମ ଓଡ଼ିଆ କାର୍ଗିଲ ଶହୀଦ। ମାତ୍ର 23 ବର୍ଷ ବୟସରେ 1999 ମସିହା ମେ ମାସ 19 ତାରିଖରେ ଦେଶ ପାଇଁ ଜୀବନ ଦେଇଥିଲେ। ସେହି ବୀର ଶହୀଦଙ୍କୁ ମନେ ପକାଇ ଆଜି ବି ତାଙ୍କ ପରିବାର ଆଖିରୁ ଲୁହ ଝରାଉଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜନାର୍ଦ୍ଦନପୁର ଗାଁରେ ଗୋପୀନାଥଙ୍କ ଜନ୍ମ। ଶହୀଦଙ୍କର ସ୍ମୃତି ମଣ୍ଡପରେ ରହିଛି ଶହୀଦ ଗୋପୀନାଥଙ୍କର ପ୍ରତିମୂର୍ତ୍ତି। ପ୍ରତିଦିନ ଶହୀଦଙ୍କ ମା ଏଠାକୁ ଆସନ୍ତି। ନିଜ ପୁଅର ପ୍ରତିମୂର୍ତ୍ତିକୁ ଆଜି ବି ନିଜ ପଣତ କାନିରେ ପୋଛି ଦିଅନ୍ତି। ସେ ପୁଅର ପ୍ରତିମୂର୍ତ୍ତିକୁ ନିଜ ଛାତିରେ ଜାବୁଡ଼ି ଧରି କ'ଣ ସବୁ ମନେ ମନେ ଗୁରୁଣ୍ଡି ବସନ୍ତି। ଆଉ ପ୍ରତିଦିନ ତାଙ୍କ ଆଖିରୁ ଲୁହ ଦୁଇ ଟୋପା ଝରିପଡ଼େ। ଖାଲି ମା ନୁହନ୍ତି, ଭଉଣୀମାନେ ମଧ୍ୟ ନିଜ ଭାଇର ପ୍ରତିମୂର୍ତ୍ତିକୁ ଚାହିଁ ସେଦିନର ସ୍ମୃତି ସବୁ ମନେ ପକାନ୍ତି। ଶହୀଦ ଗୋପୀନାଥ ଥିଲେ ମା ଝୁମୁରି ମହାରଣା ଓ ପିତା ଯଦୁମଣି ମହାରଣାଙ୍କର ବଡ଼ ପୁଅ। ମାତ୍ର 18 ବର୍ଷ ବୟସରେ ଭାରତୀୟ ସଞ୍ଜୁଆ ବାହିନୀ 528 ASP battalion କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ଡ୍ରାଇଭର ଭାବରେ କାର୍ଗିଲ ସେକ୍ଟର ଆଡ଼କୁ ସୈନ୍ୟମାନଙ୍କୁ ଗାଡ଼ିରେ ନେବାବେଳେ ଶତ୍ରୁପକ୍ଷ ଗୁଳିରେ ଶହୀଦ ହୋଇଥିଲେ ଗୋପୀନାଥ। ଗୁଳି ପରେ ଗୁଳି ତାଙ୍କ ଦେହରେ ବାଜି ଚାଲୁଥିଲା। ତଥାପି ଅତ୍ୟନ୍ତ ସାହସର ସହିତ ସେ ପ୍ରାଣ ହରାଇବା ପୂର୍ବରୁ ପୁରା ବାଟାଲିୟନକୁ ଗନ୍ତବ୍ୟସ୍ଥଳରେ ପହଞ୍ଚାଇଥିଲେ। ତାଙ୍କ ବୀରତ୍ୱ ପାଇଁ ତାଙ୍କୁ ମରଣ ଉପରାନ୍ତ ବହୁ ସମ୍ମାନ ମିଳିଛି। ଶହୀଦ ଗୋପୀନାଥ ମହାରଣାଙ୍କର ବୀରତ୍ୱ ପାଇଁ ଆଜି ପୁରା ଗାଁ ଗର୍ବରେ ଫାଟି ପଡ଼ୁଛି ବୋଲି କହିଛନ୍ତି ଗାଁ ଲୋକେ। ତାଙ୍କ ନାଁରେ ସାଲେପୁର ନେମାଳ ରାସ୍ତା ରଖିବା ସହିତ ତାଙ୍କ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ସରକାର ପଦକ୍ଷେପ ନେବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। Bureau report, news today.
ମାସରେ ଗଲା ଆଉ 5 ବର୍ଷ ଚାକିରି କରିଛି ଆଉ।
କିଛି ମନେ ଅଛି କ'ଣ କଥା ହେଇଥିଲା ଆପଣ ଭାଇ ଭଉଣୀ ଭିତରେ ଶେଷ କଥା?
ମୁଁ ତ ନଥିଲି ଘରେ। ସବୁବେଳେ କହିବେ କେତେବେଳେ ମୋ ଜୀବନ ଯିବ ଠିକ୍ ନାହିଁ। ମୁଁ କହିଲି ନା, ଏଇ ଯେଉଁ ଚାକିରିରେ ମୋର ତ ଇଏ ନାହିଁ, ଆଉ କହିବେ ସବୁବେଳେ ଏମିତି।
ହଁ, ସେମିତି ମନେ ଅଛି, ଆଉ କ'ଣ ମନେ ଠିକ୍ ଅଛି।
ତୋ ପୁଅ କଥା କହୁନୁ।
ହଁ।
80 ପାଖାପାଖି ହେଲାଣି।
80।
ଏବେ ପୁଅ କଥା ମନେ ଅଛି? ମନେ ପଡ଼େ?
ହଁ, ମନେ ପଡ଼ୁଛି।
ପୂର୍ବରୁ କ'ଣ କହିଥିଲେ ମନେ ଅଛି?
ସେ କ'ଣ କହିଥିଲେ, ମୋର ତ ସବୁବେଳେ ମୁଣ୍ଡ ରହିଲା ଏଠି ଆଉ ତା ପାଖରେ, ମୋର କୋଉଠା ମୁଣ୍ଡ।
ନିଜେ ଗର୍ବ କରନ୍ତି ଜଣେ ଏତେ ସମ୍ମାନ ମିଳେ?
ହଁ, ସମ୍ମାନ ମିଳେ। ହଁ।
ନା।
ଝୁମୁରି ମହାରଣା।
ଶହୀଦଙ୍କ ମା ହିସାବରେ ସେଦିନର କଥା କ'ଣ ମନେ ପଡ଼େ? ପୁଅ କଥା ମନେ ପଡ଼େ?
ହଁ, ସେ ପୁଅ କଥା ମନେ ପଡ଼ୁଛି, ଆଉ କହିଲେ କ'ଣ, ସବୁବେଳେ ଖୋଜୁଛି, ସବୁବେଳେ ପୁଅକୁ ଦେଖି କାନ୍ଦୁଛି, ଭୋଗୁଛି, ରହୁଛି, ଆଉ କ'ଣ କରିବି।
ଆଚ୍ଛା, ସେଦିନର କଥା କିଛି ମନେ ଅଛି?
ହଁ, ସେ ମନେ ଥିଲା ଆଉ।
ଏବେ ସବୁଦିନ ଆସନ୍ତି ପୁଅର ଷ୍ଟାଚୁ ପାଖକୁ?
ମୁଁ ଆସେନି ସବୁଦିନ।
ଆସେ, କହୁନୁ ଆସେ।
ଏବେ ବେଳେ ବେଳେ ମନେ ପଡ଼େ?
ହଁ, ଏବେ ମନେ ପଡ଼େ।
ସ୍ୱପ୍ନ ଦେଖନ୍ତି?
ହଁ।